ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସାଂସଦଙ୍କୁ ନିର୍ଦ୍ଦେଶ। ନିଜ ଅଞ୍ଚଳ ଗସ୍ତ କରି ସମସ୍ୟାର ସମାଧାନ କରିବାକୁ ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ସମାଧାନ ପାଇଁ କଣ ଉଦ୍ୟମ ହୋଇଛି ଲିଖିତ ଜଣାଅ, ଯାହାର ସମୀକ୍ଷା କରି ପରାମର୍ଶ ଦେବେ ବୋଲି କହିଛନ୍ତି ନବୀନ। ଅଗଷ୍ଟରୁ ପ୍ରତି 2 ମାସରେ ଥରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ପ୍ରତି 2 ମାସରେ 10 ତାରିଖ ସୁଦ୍ଧା ରିପୋର୍ଟ ଦେବେ ସାଂସଦ। ରାଜ୍ୟର ସ୍ୱାର୍ଥ ପାଇଁ କିଭଳି କାମ କରିବାକୁ ହେବ ପରାମର୍ଶ ଦେଇଛନ୍ତି ନବୀନ। ମନ୍ତ୍ରୀଙ୍କ ପରେ ବର୍ତ୍ତମାନ ସାଂସଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିଜ ଅଞ୍ଚଳ ଗସ୍ତ କରି ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ କହିଛନ୍ତି, ସମାଧାନ ପାଇଁ କଣ ଉଦ୍ୟମ ହୋଇଛି ତାକୁ ଲିଖିତ ଭାବେ ଜଣାଅ, ଯାହାର ସମୀକ୍ଷା କରି ପରାମର୍ଶ ଦେବେ ସୁପ୍ରିମୋ। ତେବେ ଅଗଷ୍ଟରୁ ପ୍ରତି 2 ମାସରେ ଥରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି 2 ମାସରେ 10 ତାରିଖ ସୁଦ୍ଧା ରିପୋର୍ଟ ଦେବେ ସାଂସଦମାନେ। ରାଜ୍ୟର ସ୍ୱାର୍ଥ ପାଇଁ କିଭଳି କାମ କରିବାକୁ ହେବ ସେ ନେଇ ପରାମର୍ଶ ଦେଇଛନ୍ତି ନବୀନ। ପୂର୍ବରୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ନିଜ ନିଜ ଅଞ୍ଚଳ ଗସ୍ତ କରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏବେ ସାଂସଦମାନଙ୍କ ପାଳି ପଡ଼ିଛି। ସାଂସଦଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ନିଜ ଅଞ୍ଚଳ ଗସ୍ତ କରି ସମସ୍ୟାର ସମାଧାନ କରିବା ପାଇଁ।